ସବୁବେଳେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ବେଳେ ଉତ୍କଣ୍ଠା ତ ଚରମ ସୀମାରେ ପହଞ୍ଚିଥାଏ। ସକାଳୁ ସକାଳୁ କଟକ ସନସାଇନ୍ ପଡ଼ିଆକୁ ଆମେ ଆସିଥିଲୁ। କୁନି କୁନି ପିଲା ସେମାନଙ୍କର ମ୍ୟାଚ୍ ଖେଳୁଥିଲେ ଏବଂ ଆଜି ପୁରା ସମ୍ପୂର୍ଣ୍ଣ ଡ୍ରେସ୍ରେ ସେମାନେ ଆସିଛନ୍ତି, ଆପଣ ଦେଖୁଛନ୍ତି। ଆର କାରଣ ହେଉଛି ଯେ ଆଜି ହେଉଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଏ ପିଲାମାନେ ସେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲା କ୍ଷଣି ଅତି ଖେଳର ମଜା ନେବେ ଦିନ ତମାମ, ରାତିରେ ଟିଭି ଆଗରେ ବସିବେ, ମୋବାଇଲରେ ଖେଳ ହେବ ଏବଂ ତାଙ୍କର ଇଚ୍ଛା ଯେ ଭାରତ ଭଲ କରୁ। ସିଧାସଳଖ ଛୁଆଙ୍କ ସହିତ ଆଲୋଚନା କରିବା। ଆଜି ମ୍ୟାଚ୍ କାର କାର ଏସିଆ କପ୍ରେ ଅଛି?
ଇଣ୍ଡିଆ ଆଉ ପାକିସ୍ତାନ। ଇଣ୍ଡିଆ କପ୍, ଏସିଆ କପ୍ ନେବ ଇଣ୍ଡିଆ। ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନ୍ ଅଛି, କୁଲଦୀପ ଯାଦବ ଖେଳିବ, ବୁମରା ଖେଳିବ, ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବ। ଇଣ୍ଡିଆ ପାକିସ୍ତାନକୁ ହରେଇବ। ପାକିସ୍ତାନ, ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନ୍ ଅଛି, ସୂର୍ଯ୍ୟ କୁମାର ଯାଦବ କପ୍ ଉଠେଇବ।
ଆଚ୍ଛା, ଇଏ ଆଜି ଆମର ଭଲ ବ୍ୟାଟିଂ ଆମେ କାଠୁ ଦେଖିବାକୁ ଚାହୁଁଛନ୍ତି?
ଆଜି ହାର୍ଦ୍ଦିକ ପାଣ୍ଡ୍ୟା।
ହଁ।
ଆଉ ସୂର୍ଯ୍ୟ କୁମାର ଯାଦବ।
ଆଚ୍ଛା।
ସବୁ ବ୍ୟାଟ୍ସମ୍ୟାନ୍ ଭଲ କରିବେ।
ଆଚ୍ଛା, ସବୁ ବ୍ୟାଟ୍ସମ୍ୟାନ୍ ଭଲ କରିବେ। ପାକିସ୍ତାନ ବୋଲିଂ ବି ଭଲ ଷ୍ଟ୍ରଙ୍ଗ ଅଛି?
ନା।
ନାଇଁ?
ନାଇଁ।
ତାହେଲେ ବ୍ୟାଟିଂ କେତେ ଆମେ ଆଶା କରୁଛନ୍ତି, ଏ ଯେଉଁ ଉପର ଅର୍ଡର ତିନି ଚାରୋଟି 50 କିମ୍ବା ସେମିତି?
ଇଣ୍ଡିଆର ତ ସୂର୍ଯ୍ୟ କୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶୁଭମନ ଗିଲ୍, ଏ ସବୁ ଆଜି 50 ମାରିବେ।
ଆଚ୍ଛା।
ଆଉ ସ୍କୋର ହେବ 200, 220 ହେଇଯିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ସ୍କୋର ବି ବେଶୀ ହବ। ବୋଲିଂ ଆମର କ'ଣ ଭଲ ଅଛି?
ବୋଲିଂ ଆମର ବୁମରା ଅଛି, ସାମି ଅଛି, ସେମାନେ ଭଲ ବୋଲିଂ କରିବେ, ପାକିସ୍ତାନଙ୍କ ୱିକେଟ୍ ନେବେ ସମସ୍ତେ।
ଆଚ୍ଛା, ସ୍ପିନ୍ କାହା ହାତରେ ରହିବ? ଆର୍ଥର କୁଲଦୀପ ବହୁତ ବଢିଆ ବୋଲିଂ କରିଥିଲା।
କୁଲଦୀପ ବି ରହିବ, ସାମି ବି ରହିବ।
ଆଚ୍ଛା, ଆଉ ପେସ୍ ବୋଲିଂ?
ବୁମରା।
ବୁମରା। ଆଚ୍ଛା, ବ୍ୟାଟିଂ ବୋଲିଂ ଦିଟାଙ୍କ ଆମର ଭଲ ଅଛି?
I guess.
କେମିତି କ'ଣ ଆଶା କରୁଛ? ପ୍ରଥମ ମ୍ୟାଚ୍ ତ ଆମେ ଜିତିଛନ୍ତି ଭଲରେ।
ଏଇଟା ବି ସେମିତି ଜିତିବା।
ଆଚ୍ଛା, ପାକିସ୍ତାନ ଟକ୍କର ଦବନି? ଆମେ ତ ଲାଗୁଛି ପାକିସ୍ତାନ ସବୁବେଳେ ଟକ୍କର ଦିଏ।
ନା, ଏଥର ଏତେ ମାନେ ଷ୍ଟ୍ରଙ୍ଗ ନାହିଁ ଆମ ଟିମ୍ ମାନେ।
ଆମ ଟିମ୍ ଭଲ କରିବ। ତମେ ଆଶା କରୁଛ ପ୍ରଥମରୁ ଗୋଟେ ଦମଦାର ବ୍ୟାଟିଂ, ଗିଲ୍ ହଉ କିମ୍ବା ସୂର୍ଯ୍ୟ ଯାଦବ ହଉ, ଅଭିଷେକ ଶର୍ମା ହୁଅନ୍ତୁ?
ହଁ, ସେ ଭଲ କରିବେ।
ଆଚ୍ଛା, କିଏ ଭଲ ଖେଳିବ?
ଶୁଭମନ ଗିଲ୍ and Hardik Pandya.
ଆଚ୍ଛା, ସେ ବ୍ୟାଟିଂ ୱିକେଟ୍ ସିଆଡ଼େ ରନ୍ ବଢ଼ିଆ ହେଉଛି, ରନ୍ ଭଲ ହବ ଭାରତ ଯଦି ବ୍ୟାଟିଂ ଆଗେ କରେ?
ହୁଁ।
ଆଚ୍ଛା, ପାକିସ୍ତାନ ଆଗେ ବ୍ୟାଟିଂ କଲେ ଆମେ କେତେରେ ତାଙ୍କୁ ରଖିବାକୁ ଚାହିଁବା?
160।
ଆଚ୍ଛା, ମୋଟାମୋଟି ଆଜି ଯିଏ ଜିତିବ ଏସିଆ କପ୍ର ଫାଇନାଲ ଆଡ଼କୁ ସେଇମାନେ ଯାଇପାରନ୍ତି କି?
ହଁ, ଯାଇପାରିବେ।
ଆଚ୍ଛା।
ଯାଇକି ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ସେଞ୍ଚୁରୀ ମାରିବେ।
ଆଚ୍ଛା, ସାହିନ ଶାହ ଆଫ୍ରିଦି ଅଛି, ଆରମ୍ଭରୁ ୱିକେଟ୍ ନେଇଯିବ?
ଆରମ୍ଭରୁ ସେ ୱିକେଟ୍ ନେଇପାରିବନି। ଓପନିଂରେ ଶର୍ମା, ରୋହିତ ଶର୍ମା।
କିଏ କହୁଛି କିଏ କାହିଁକି କିଛି କରିପାରିବନି? ସେ ତ ରୋହିତ ଶର୍ମା ଅନ୍ୟମାନଙ୍କୁ ଆଗରୁ ବୋଲ୍ଡ କରିଛି ଆରମ୍ଭରୁ।
ନା, ସେ କିଛି କରିବେନି, ସେ ବେକାର ବୋଲର।
ପିଲାମାନେ ଟିକେ ଚିୟର କରିଦିଅ। ଏ ପିଲାମାନେ ସମସ୍ତେ ଇଣ୍ଡିଆ ଇଣ୍ଡିଆ କହିକି ଚିୟର ଏଇଥିପାଇଁ କରୁଛନ୍ତି, ତାଙ୍କ ପାଟିରୁ ଏ ଶବ୍ଦ ବୟାନ କରୁଛି, ସେମାନେ କିଛି ଶୁଣିବାକୁ ରାଜି ନୁହନ୍ତି। ଭାରତ ଜିତିବ ଏ କଥାକୁ ଗାୟତ୍ରୀ ସେମାନେ ଗ୍ରହଣ କରୁଛନ୍ତି। ଖାଲି ମୁଁ ଗୋଟିଏ କଥା କହିବି, ଯେତେବେଳେ ମୁଁ ପାକିସ୍ତାନର କୌଣସି ବୋଲରଙ୍କ କଥା କହୁଛି ଭଲ ବୋଲିଂ କରିବେ, ପିଲାମାନେ ଚିଲଉଛନ୍ତି ନାଇଁ ମାଡ଼ ହବ। ଯେତେବେଳେ ପାକିସ୍ତାନର ବ୍ୟାଟିଂ କଥା କହୁଛି, ସେମାନେ କହୁଛନ୍ତି ଆମର ବୁମରା ୱିକେଟ୍ ନେବ, କୁଲଦୀପ ଯାଦବ ୱିକେଟ୍ ନେବ। ଇଏ ବର୍ତ୍ତମାନ ଗୋଟେ ସଂସ୍କୃତି ହେଇଗଲାଣି, ପରମ୍ପରା ହେଇଗଲାଣି। ଭାରତରେ ପ୍ରତିଟି ଛୋଟ ପିଲା ଯିଏ କ୍ରିକେଟ ପଡ଼ିଆକୁ ଆସୁଛି, ସିଏ କହୁଛି ଯେ ଭାରତ ଜିତିବ, କାହିଁକିନା ବର୍ତ୍ତମାନର ପିଢ଼ିରେ ଭାରତୀୟ ଟିମ୍ ବହୁତ ଶକ୍ତିଶାଳୀ ବିଶ୍ୱରେ। ପାକିସ୍ତାନ ଟିମ୍କୁ ଆମେ 90 ଦଶକରେ ଦେଖିଥିଲୁ, ସେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଲେ ତାହେଲେ କିଏ ଜିତିବ କହି ହେଉନଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ଭାରତର ପ୍ରଦର୍ଶନ ଏତେ ଦମଦାର ରହିଛି, ତେଣୁ ସମସ୍ତେ ଆଶା କରିବା ସ୍ୱାଭାବିକ ଯେ ଭାରତ ଆଜି ଜିତିବ। ମୁଁ ଖାଲି ଗୋଟିଏ କଥା କହିକି ଆପଣଙ୍କ କତି ଫେରିଯିବି। କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ, ଟ୍ୱେଣ୍ଟି ଟ୍ୱେଣ୍ଟି ଆହୁରି ଅନିଶ୍ଚିତତାର ଖେଳ। ତେଣୁ ଯେଉଁଦିନ ଯିଏ ଭଲ କରିବ ସିଏ ଜିତିବ। ତେଣୁ ଆମେ ଏତେ ହାଲୁକା ଭାବରେ କେହି ଦୁଇ ଟିମ୍କୁ ନେବା ସହଜ ନୁହେଁ। ଯିଏ ଆଜି ଭଲ କରିବ ତା ସପକ୍ଷରେ ମ୍ୟାଚ୍ ଯିବ। ତେଣୁ ଭାରତୀୟ ହିସାବରେ ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ଜିତିବ ଏବଂ ସେଇଟା ମଧ୍ୟ ଆମେ ଚାହିଁବା ସ୍ୱାଭାବିକ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ ଥିଲେ କଟକ ବ୍ୟୁରୋ ହେଡ୍, ସମ୍ପର୍କ ଅଧିକ ଆଲୋଚନା କରିଥିଲେ। କୁନି କୁନି କ୍ରିକେଟ ପ୍ରେମୀ ଫ୍ୟାନ୍ କିଭଳି ଭାବେ ଇଣ୍ଡିଆକୁ ନେଇ ଚିୟର ଅପ୍ କରିଥିଲେ ଶୁଣୁଥିଲେ ଆପଣ। ଆଉ ସମସ୍ତେ ଉତ୍ସାହିତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆଜିର ମ୍ୟାଚ୍କୁ। ଆଉ।